ପରେ ସ୍ୱାଗତ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହି ଉକ୍ତିକୁ ଠିକ୍ ଭାବରେ ବୁଝିଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗାଁର କମ୍ବୁପାଣି ପୋଡ଼। ଚାଷ ପ୍ରତି ତାଙ୍କର ବହୁତ ଆଗ୍ରହ। ନିଜର ପରିଶ୍ରମ ବଳରେ ଏକର ଏକର ଚାଷ ଜମିରେ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ତା ସହିତ ଗାଁର ଅନେକ ପରିବାରକୁ ମଧ୍ୟ ରୋଜଗାର ଯୋଗାଇ ଦେଉଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବେଲପଡ଼ା ଗାଁର କମ୍ବୁପାଣି ପୋଡ଼। ସେ ପାଠ ପଢ଼ି ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ସେ ବେଲପଡ଼ା ପଞ୍ଚାୟତ ହାଇସ୍କୁଲରେ ପୂର୍ବରୁ ପିଅନ ଚାକିରି ମଧ୍ୟ କରୁଥିଲେ। ହେଲେ ଚାକିରି କରିବାକୁ ଇଚ୍ଛା ନ କରି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚାକିରି ଛାଡ଼ି ଦେଇଥିଲେ। ପରେ ନିଜ ଗାଁ ବେଲପଡ଼ାରେ 5 ଏକର ଜମିରେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷବାସ କରି ସେଥିରୁ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ତାଙ୍କୁ ମିଳିନାହିଁ, କିନ୍ତୁ ସେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜେ ଏଥିରୁ ଦୁଇ ପଇସା ରୋଜଗାର କରିବା ସହ ଗାଁର ଅନେକ ଲୋକଙ୍କୁ ଏଥିରେ ନିୟୋଜିତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି, ଯାହାଦ୍ୱାରା କି ଗାଁର ଲୋକମାନେ ଆଉ ବାହାରକୁ ଯାଉନାହାନ୍ତି ବା ଦାଦନ ଖଟିବାକୁ ଯାଉନାହାନ୍ତି। ପ୍ରତିକ୍ରିୟା ଶୁଣିବା।
ଆଉ 2019 ମସିହାରୁ ମୁଇଁ ଚିନ୍ତା କଲି ଯେ ଆଉ ଚାଷ ପନ୍ଥାଟାକେ ମୁଇଁ ଅବଲମ୍ବନ କରିକିରି ବର୍ତ୍ତମାନ 2025 ହେଲା, ଏଇନା କିଛି ଲୋକକେ ବି ରଖିକରି ମୁଇଁ ଚାଷବାସ କରିକରି ମୋର ପ୍ରତିପୋଷଣ କରୁଛେ। ଆଉ ମୋର ଅଛି ଆଜ୍ଞା, ବର୍ତ୍ତମାନ ଟମାଟୋ ଅଛେ, କଲରା ଅଛେ, ବାଇଗଣ, କୋବି ଇତ୍ୟାଦି ଅଛେ ଚାଷ। ରୋଜଗାର ହଉଛେ ଆଜ୍ଞା, ରୋଜଗାର ହେଲେ ବି ପ୍ଲସ୍ ମାଇନସ୍। ଚାଷୀର କଥା ଦୁଃଖ ହେ, ବୁଝିଲେ କି ନି? ମାନେ ଗଭର୍ଣ୍ଣମେଣ୍ଟ ଯଦି ଆମେ କିଛି ଅନ୍ୟାନ୍ୟ ସୁବିଧା ଯଦି ଦେତା ବେଲେ ଆମେ ଆର୍ ଟିକେ ଡେଭଲପ୍ ପାରତୁ। ଯେନ୍ଟା ଗଭର୍ଣ୍ଣମେଣ୍ଟ ସୁବିଧା ଦଉଛେ ଆଜ୍ଞା, ମୋର୍ ଜାଣତରେ ତ ସେଟା କାଗଜପତ୍ରରେ ଏକା ସେ ଗଭର୍ଣ୍ଣମେଣ୍ଟର ପଇସା ରହୁଛି। ଆମେ ଚାଷୀ ତ ଉତି ଠିକ୍ ଟାଇମ୍ରେ ପହଞ୍ଚି ନି ପାରବା। ଦେଖୁନ୍, ମୋର୍ ସାଙ୍ଗେ ସାଙ୍ଗେ ମୋର୍ ପରିବାରର ଲୋକ ବି କାମ କରସନ୍ 2-3 ଜଣ, ତାପରେ ମୁଇଁ 8-10 ଜଣ ଲୋକ ରଖିଛେ। ସରକାରୀ ସହଯୋଗ 1% ଧରାଯିବ ଆଜ୍ଞା। 1% ଚାଷୀ କିଛି ଡେଭଲପ୍ କରିନି ପାରେ, ତାର ଅଣ୍ଟା ଛିଡ଼ି ଯାଉଛି। ସରକାରୀ ସହାୟତା ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲାର କରୁଛେ ଯେ 50% ସରକାରୀ ସହାୟତା, କିନ୍ତୁ କିଛି 50% ପାଉଛୁ ଆମେ କିଛି? ମୋର୍ ହିସାବରେ ତ ମୁଇଁ 5 ବର୍ଷ ହେଲା କିଛି ଗଭର୍ଣ୍ଣମେଣ୍ଟର ମାନେ 50% ସୁବିଧା ନେଇ ପାରବାର। ତାଲି ଲାଭବାନ ବେଲେ ଦେଖୁନ୍, ଆମର ଯେତେବେଲେ ଆମର ଲୋକାଲ ଅଞ୍ଚଳରେ ପନିପରିବା ଯେତେବେଲେ ପ୍ରଚୁର ପରିମାଣରେ ବାହାରିଯିବା ବେଲେ ପୁରା ଶସ୍ତା ନା ଆଜ୍ଞା, ମାହାଲିଆ ଦ୍ୱାରା ସାଙ୍ଗେ ସମାନଟା। ତ ସେଥିଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରମି, ଯଦି ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ପନିପରିବା ମଣ୍ଡି ହେତା ବେଲେ ସମସ୍ତ ଚାଷୀ ଟିକେ ଉପକୃତ ହେଇପାରତେ ବୋଲି ମୁଇଁ ଭାବୁଛେ।
ଯେତେ ଦିନ ରୋଜଗାର ଚାଲୁଛେ ତ ହେତେ ଦିନ କରୁଛୁଁ। ସେଇ ଟମାଟର କଛତ୍, କୋବି କଛତ୍, ଭେଜା କେଁ ଭେଣି କରିଛତ୍, ସବୁଟା କରିଛତ୍, ମିର୍ଚା କରିଛତ୍। ଚାଷବାସ କାମ କରୁଥିନୁ ନା ଆଜ୍ଞା, ଆମେ ବାହାରକେ ନେଇ ଯିବା, ଚାଷବାସ ତ ଚାଷୀ କବାର୍ କରୁଥିନୁ। ହଇ, ଏନେ ତ ଦୁଇ ପଇସା ମିଲୁଛେ, ଆର୍ ବାହାରକେ କାଁ ଯିମୁ?
ଚାଷବାସ ତ ଏଇଟା ଚାଲିଛେ ତାଙ୍କର 12 ମାସ, ଆର୍ ଆମେ ଆସିକରି ବି ହେନ୍ତି ତାଙ୍କର ମଜୁରୀ ହିସାବେ କରୁଛୁଁ। ଆରୁ କାମ ସବୁବେଳେ ଚାଲିଛେ ତାଙ୍କର। ଭଟାକେ ନେଇ ଗଲେ ବି ଆମେ ଏନେ ଦୁଇ ପଇସା ରୋଜଗାର କରି କରି ଚଲୁଛୁଁ। ଏଇଟା ପାତଲଘଟା, କୋବି, ତମର କରଲା, ବାଇଗଣ, ପନିପରିବା ସବୁ, ମିର୍ଚା। ସରକାରୀ ସୁବିଧା ଟିକେ ହେଲେ ଟିକେ ଭଲ୍ ହେତା।
ସମସ୍ତ ମାନେ କାର୍ଯ୍ୟକ୍ରମ ହେଉଛି ଡିବିଟି ମାଧ୍ୟମରେ ହେଉଛି। ଚାଷୀ ପ୍ରଥମେ ନିଜ ପଇସାରେ ଖର୍ଚ୍ଚ କରିବ ଏବଂ ତା'ର ରୂପାୟନ ହେଲା ପରେ, ଜିଓ ଟ୍ୟାଗିଂ ହେଲା ପରେ ତାକୁ ପଇସା ରିଲିଜ୍ ହେବ। ମେନ୍ ହେଉଛି ଅସୁବିଧା ମୁଖ୍ୟତଃ ଆମର ଯେଉଁ କ୍ଷୁଦ୍ର ଚାଷୀମାନେ ଉଦ୍ୟାନ ବିଭାଗର କାର୍ଯ୍ୟକ୍ରମ ବିଶେଷ ଭାବରେ କରିପାରୁନାହାନ୍ତି। ନା ବି ଦେଇଛୁ, ଯଦି ଆମର ଯେହେତୁ କୋଲ୍ଡ ଷ୍ଟୋର୍ ବା ଶୀତଳ ଭଣ୍ଡାର ଆମ ଇଏରେ ନାହିଁ, ମାତ୍ର ଦୁଇଟା ଅଛି, ଶ୍ରୀଜି କୋଲ୍ଡ ଷ୍ଟୋର୍ ଆଉ ରାଧାକୃଷ୍ଣ କୋଲ୍ଡ ଷ୍ଟୋର୍।
ନିଜେ କାମ କରିବା ସହ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର କିଛି ଲୋକଙ୍କୁ ମଧ୍ୟ ନିଜ ଚାଷରେ ନିୟୋଜିତ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି, ରୋଜଗାରକ୍ଷମ କରିଛନ୍ତି କମ୍ବୁପାଣି। ପୂର୍ବରୁ ଏମାନେ ଗାଁରେ କାମ କରୁନଥିଲେ, ଅନ୍ୟ ଗାଁକୁ ଯାଉଥିଲେ କାମ ପାଇଁ ଏବଂ ଦାଦନ ଖଟିବାକୁ ମଧ୍ୟ ଯାଉଥିଲେ। କିନ୍ତୁ ଏବେ ନିଜ ଗାଁରେ ଯେତେବେଳେ କମ୍ବୁପାଣିଙ୍କ ପାଖରେ କାମ କରିବାର ସୁଯୋଗ ପାଉଛନ୍ତି, ରୋଜଗାରକ୍ଷମ ହେଉଛନ୍ତି, ଏମାନେ ଆଉ ବାହାରକୁ ଯାଉନାହାନ୍ତି। ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।